ଆସୋସିଏସନ ଦ୍ଵାରା ଆୟୋଜିତ ଓଡ଼ିଶା ଭିତିଭୂମି କନକ୍ଲେଭ ଭୁବନେଶ୍ବରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କନକ୍ଲେଭରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ, ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ, ସିଜିଏମ୍ ଏସବିଆଇ ଏସ୍ ସି ଶର୍ମା, ୱାଟକୋ ସିଇଓ ପ୍ରଦୀପ୍ତ କୁମାର ସ୍ଵାଇଁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ କହିଛନ୍ତି, ଅବିଶ୍ବସନୀୟ ଓଡ଼ିଶା ତିଆରି କରିବା ପାଇଁ ଆମେ ସମସ୍ତେ ରାଜ୍ୟର ଭିତିଭୂମି ବିକାଶ ଉପରେ ଧ୍ୟାନ ଦେବା ଉଚିତ। ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ସବକା ବିକାଶର ତିନୋଟି ନୀତି ରହିଛି। ସେଗୁଡିକ ହେଉଛି ସମାନତା, ସ୍ଵତନ୍ତ୍ରତା ଏବଂ ପ୍ରମାଣିକ। ଏହି ଅବସରରେ ସଭାପତି ଜଗଦୀଶ ପାତ୍ର କହିଛନ୍ତି ଯେ ଓଡ଼ିଶା ଭିତିଭୂମି କନକ୍ଲେଭ ସମସ୍ତ କଣ୍ଟ୍ରାକ୍ଟର ସଦସ୍ୟ ତଥା ଅନ୍ୟ ହିତାଧିକାରୀଙ୍କୁ ଓଡ଼ିଶାର ଅଭିବୃଦ୍ଧି, ଭିତିଭୂମିର ବିକାଶ ଏବଂ ସମସ୍ତଙ୍କର ଭୂମିକା ଏବଂ ଦାୟିତ୍ୱ ଉପରେ ଆଲୋଚନା କରିବାକୁ ଏହା ଏକ ଉତ୍ତମ ପ୍ଲାଟଫର୍ମ। ସମସ୍ତ ହିତାଧିକାରୀଙ୍କ କଠିନ ପରିଶ୍ରମ, ଦୃଢ଼ନିଷ୍ଠା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ଦାୟିତ୍ୱ ଗ୍ରହଣ କରିବାର କ୍ଷମତା ପାଳନ କରୁ। ଜ୍ଞାନ, କୌଶଳ, ଦକ୍ଷତା ବିକାଶ, ପ୍ରଯୁକ୍ତିବିଦ୍ୟା ଏବଂ ସହଯୋଗୀ ଅଭିବୃଦ୍ଧି ଦୃଷ୍ଟିରୁ ସମସ୍ତ ହିତାଧିକାରୀଙ୍କ ପାଇଁ ଏକ ଇକୋସିଷ୍ଟମ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯିବ। ଏଓସିଡବ୍ଲ୍ୟୁର ଚିନ୍ମୟ ସ୍ୱାଇଁ କହିଛନ୍ତି ଯେ ଏକ ଦେଶର ବିକାଶ ଏହାର ଭିତ୍ତିଭୂମି ସୁବିଧା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଦେଶର ଜୀବନ ଧାରଣର ଉନ୍ନତିରେ ଭିତ୍ତିଭୂମି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧିର ଏହା ଯୋଗଦାନ। ରେଳ, ସଡ଼କ, ଜାହାଜ, ବାୟୁପଥ ଯୋଗାଯୋଗ ଇତ୍ୟାଦି ଭିତ୍ତିଭୂମି ଆମ ଜୀବନ ପାଇଁ ମୌଳିକ ଆଧାର ଅଟେ। ସେଗୁଡ଼ିକ ଶକ୍ତି, ବ୍ୟାଙ୍କିଂ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ଜନ ଉପଯୋଗୀ ସେବା ମଧ୍ୟ ଅନ୍ତର୍ଭୁକ୍ତ କରେ। ଏଓସିଡବ୍ଲ୍ୟୁ ସାଧାରଣ ସମ୍ପାଦକ ବିଭୂତି ଜେନା କହିଛନ୍ତି, ଓଡ଼ିଶା ଭଳି ରାଜ୍ୟରେ 1 ଲକ୍ଷରୁ ଅଧିକ କଣ୍ଟ୍ରାକ୍ଟରମାନଙ୍କୁ ପ୍ଲାଟଫର୍ମ ଦିଆଯାଇ ନାହିଁ। ଓଡ଼ିଶାର ବିଭିନ୍ନ ସ୍ଥାନରୁ 200ରୁ ଅଧିକ କଣ୍ଟ୍ରାକ୍ଟର ଏହି କନକ୍ଲେଭରେ ଅଂଶଗ୍ରହଣ କରିଥିଲେ। ଜଳ ସଞ୍ଚୟ ଜୀବନ ବଞ୍ଚାଅ ଶୀର୍ଷକ ଉପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଛଅ ଜଣ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
Second prize goes to Ritik Raj Barik, Standard 3, DAV Public School, Nimapada, Puri.
ଭାଇ, ଆଗକୁ ଯାଉନି।
And first students ମାନେ ସେମାନେ ଷ୍ଟେଜ ପାଖକୁ ପଳେଇ ଆସିବେ ତାକି we won't take much time for that. ଯେ ଆମ ଅନୁଷ୍ଠାନ ଯେ ବନ୍ଧୁମାନେ ଅଛନ୍ତି ତାଙ୍କ Standard 7, BJM School, Bhubaneswar.
The total philosophies of the world are contained in the two words, abstain and sustain. Deny yourself and the planet will be safe. Or in other words, you can say, awake and collaborate. जागिए, उठिए और एक दूसरे का मोहब्बत करिए।
ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ କରାହେଇଛି, ଖୁବ୍ ଭଲ ପ୍ରୟାସ ବୋଲି ମୁଁ କହିବି, କାରଣ ଯେକୌଣସି ରାଜ୍ୟ ଉନ୍ନତ ରାଜ୍ୟରେ ପରିଣତ ହେବା ପାଇଁ ହେଲେ ତା'ର ଭିତ୍ତିଭୂମିକୁ ଆଗ ସୁଦୃଢ଼ କରିବା ଦରକାର ଏବଂ ସେଇଟା ବିଭିନ୍ନ ପ୍ରକାରର ଭିତ୍ତିଭୂମି, ସେ କମ୍ୟୁନିକେସନର ଭିତ୍ତିଭୂମି ହେଇପାରେ, ଇରିଗେସନର ଭିତ୍ତିଭୂମି ହେଇପାରେ କିମ୍ବା ପାଠପଢ଼ାର ଭିତ୍ତିଭୂମି ହେଇପାରେ, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ହେଇପାରେ, ଏଗ୍ରିକଲଚର ହେଇପାରେ। ଭିତ୍ତିଭୂମି ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ ଏବଂ ସେଥିପାଇଁ ଯେଉଁ ପରିମାଣର ଅର୍ଥର ଆବଶ୍ୟକତା ରହିଛି ତାହା ସରକାର ଯୋଗାଇ ଦେବା ଦରକାର ଏବଂ ଏହା ଠିକ୍ ଭାବରେ, ସୁଚାରୁ ଭାବରେ, ଠିକ୍ ସମୟରେ ହେବା ପାଇଁ ଯେଉଁ ଯେଉଁ ପ୍ରକାରର ଆବଶ୍ୟକତା ରହିଛି ତାକୁ ପୂରଣ କରିବା ଦରକାର।
ଆମେ ସମସ୍ତଙ୍କୁ ସମାନ କ୍ୟାଟାଗୋରୀରେ ଆଣିବା ପାଇଁ ଯେ engineer and contractor and labour ସମସ୍ତଙ୍କୁ ସମାନ ଦେଖାଇବା ପାଇଁ ଏଇଟା ଆମର କୌଣସି ଡିମାଣ୍ଡ ନାହିଁ, କୌଣସି ଏଇଟା ନାହିଁ। ଆମେ ଜଷ୍ଟ ଗୋଟେ ମିଟିଂ କରୁଛୁ ଯେ engineer don't think that contractor, without contractor କାମ ହେବନି। Any develop, any infrastructure, government ପଇସା ଦିଏ, ଇଞ୍ଜିନିୟର ପ୍ଲାନ୍ କରେ ଆଣ୍ଡ କଣ୍ଟ୍ରାକ୍ଟର ୱାର୍କ କରେ। ଆଣ୍ଡ କଣ୍ଟ୍ରାକ୍ଟର ବି କାମ କରେନି, ତାକୁ ଲେବର ଧରିକରି କାମ କରନ୍ତି। ଲେବର, ସ୍କିଲ୍ ଲେବର ଆଣ୍ଡ ମିସ୍ତ୍ରୀ, ଆଣ୍ଡ ଲୋକ ଧରିକରି ଦିନ ରାତି ଖଟିକରି ସେ ଛିଡ଼ା କରେ, ବଟ୍ ଇଞ୍ଜିନିୟର ଏସି ସିଟ୍ରେ ବସିକରି ପ୍ଲାନ୍ କରେ, ସେ କୌଣସି କାମ କରେନି। ତ କଣ୍ଟ୍ରାକ୍ଟର is main part. ଆମ କଣ୍ଟ୍ରାକ୍ଟର ଯେମିତି ଲେବର ଗୋଟେ କାମ କରିବା ପାଇଁ ମେନ୍ ପାର୍ଟ, ସେମିତି contractor is main part for infrastructure. Infrastructure development ପାଇଁ କଣ୍ଟ୍ରାକ୍ଟର ନହେଲେ ଇଞ୍ଜିନିୟର ତାର ପ୍ଲାନ୍କୁ ସକ୍ସେସ୍ କରିପାରିବନି, ଗଭର୍ଣ୍ଣମେଣ୍ଟ ତାର ଇନଫ୍ରାଷ୍ଟ୍ରକ୍ଚର କରିପାରିବନି। ଏଇଟାକୁ ଆମେ ସମାନ ଗୋଟେ ଲାଇନ୍ରେ ଆଣିବା ପାଇଁ ଏ କନକ୍ଲେଭ କରାହେଇଛି।
Second prize goes to Ritik Raj Barik, Standard 3, DAV Public School, Nimapada, Puri.
ଭାଇ, ଆଗକୁ ଯାଉନି।
And first students ମାନେ ସେମାନେ ଷ୍ଟେଜ ପାଖକୁ ପଳେଇ ଆସିବେ ତାକି ଆମେ we won't take much time for that. ଯେ ଆମ ଅନୁଷ୍ଠାନ ଯେ ବନ୍ଧୁମାନେ ଅଛନ୍ତି ତାଙ୍କ Standard 7, BJM School, Bhubaneswar, Nimapada, Puri. To Tanushree Sahu, Class 8, BJM School, Bhubaneswar. Please do come. ଧନ୍ୟବାଦ। ଏବେ ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଆମ ଶ୍ରଦ୍ଧାର ଭେଟି ସମର୍ପଣ କରିବୁ। ମୁଁ ନିବେଦନ ରଖିବି ସଭାପତି ଜଗଦୀଶ ପାତ୍ର ମହୋଦୟଙ୍କୁ, ମାନ୍ୟ ପାତ୍ର। ତାହେଲେ ପ୍ରଦୀପ୍ତ କୁମାର ସ୍ଵାଇଁ ମହୋଦୟ ଆଜି ନିହାତି ଭାବରେ ଛାତି ଫୁଲେଇ ଖୁସି ହେଉଥିବେ। ସେ ଯେଉଁ ସଂଗ୍ରାମ ଆରମ୍ଭ କରିଥିଲେ, ସେ ଆନ୍ଦୋଳନର ଆଉ ଜଣେ ପ୍ରମୁଖ ସୈନିକ ଆଜି ଏ ସମ୍ମାନରେ ସମ୍ମାନିତ।